ବୃକ୍ଷ ହିଁ ଆମ ଜୀବନ, ଆମ ସଂସ୍କୃତି କହିଛି। ଚାଣକ୍ୟ କହିଲେ, ସେବିତବ୍ୟୋ ମହାବୃକ୍ଷମ ଫଲମ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଲମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଏ ଆମ ସଂସ୍କୃତି ପରମ୍ପରାର ଏକ ବହୁତ ବଡ଼ ଅଭିନ୍ନ ଅଙ୍ଗ ଭାବରେ ଆମର ଯେଉଁ ମହାନ ପୁରୁଷମାନେ ତାକୁ ଉଲ୍ଲେଖ କରିଛନ୍ତି। ତ ସେ ଦୃଷ୍ଟିରୁ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତ ବର୍ଷ ଯେଉଁ ଆହ୍ୱାନ ରଖିଥିଲେ, ଏକ ପେଡ଼ ମା କେ ଲିଏ, ମା ତା ଛୁଆକୁ, ତା ସନ୍ତାନକୁ ଯେପରି ଭାବରେ ବଡ଼ କରିଥାଏ, ଯଦି ଆମେ ଗଛଟିଏ ଲଗେଇବା ମା ଉଦ୍ଦେଶ୍ୟରେ, ତାହେଲେ ସେ ଏକ ନମୁନା ତିଆରି ହେଉଛି ଆଗାମୀ ପିଢ଼ି ପାଇଁ, ଆଗାମୀ ସମୟ ପାଇଁ। ଆଗାମୀ ସମୟରେ ଆମ ସମାଜ ସୁସ୍ଥ ରହିବ, ଆମର ପରିବେଶ ସୁସ୍ଥ ରହିବ। ଓଡ଼ିଶାର ସବୁଠାରୁ ବଡ଼ ସୌଭାଗ୍ୟ ହେଲା ଏହା ବନ୍ୟା ପ୍ରବଣ ଅଞ୍ଚଳ ଅଛି, ଏହା ବାତ୍ୟା ପ୍ରବଣ ଅଞ୍ଚଳ ଅଛି। ସେ ଦୃଷ୍ଟିରୁ ଯେଉଁ ଆହ୍ୱାନ ମୁଖ୍ୟମନ୍ତ୍ରୀ ଦେଇଥିଲେ 75 ଲକ୍ଷ ଚାରା ରୋପଣ କରିବା ପାଇଁ, ତାହା 1 କୋଟି 49 ଲକ୍ଷ ରୋପଣ କରିଛନ୍ତି। ସବୁଠାରୁ ବଡ଼ କଥା, ଆଜିକାର ପରିସ୍ଥିତିକୁ 104 କୋଟି ଲୋକ ଆଜି ବୁଝିଛନ୍ତି। 104 କୋଟି ଲୋକ ଯେଉଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ସୁରକ୍ଷା ସହିତ ଆଜି ସାରା ପୃଥିବୀକୁ ସୁରକ୍ଷା ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆହ୍ୱାନ ନିଶ୍ଚିତ ଭାବରେ ଏ ସମୟ ଉପଯୋଗୀ ଆହ୍ୱାନ ଅଟେ। ଏବଂ ସେହି ଦୃଷ୍ଟିରୁ ଆଜି ଆମେ ବିଧାନସଭା ପରିସରରେ ବୃକ୍ଷରୋପଣ କରିଛୁ। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଠାରୁ ବାଚସ୍ପତି, ସମସ୍ତ ମନ୍ତ୍ରୀ, ପରିଷଦର ସଦସ୍ୟମାନେ, ସମସ୍ତ ବିଧାୟକମାନେ ଆଜି ବୃକ୍ଷରୋପଣ କରିଛନ୍ତି ଯେ ଆମେ ସୁରକ୍ଷିତ ରହିବା, ଆମେ ଭଲ ରହିବା, ଆମ ଆଗାମୀ ସମୟ ସମସ୍ତେ ସୁସ୍ଥ ବାୟୁ ସହିତ ସମସ୍ତେ ଖୁସିରେ ରହିବେ। ଏ ପ୍ରକାର ପରିବେଶରେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି।
ବିରୋଧୀ କହୁଛନ୍ତି ଏଥିରେ ବହୁତ ଦୁର୍ନୀତି ହେଉଛି, ସେଥିପାଇଁ।
ଦୁର୍ନୀତିର ସମୟ କେଉଁଠି ଆସିଲା?
ଯେ ଲୋକଙ୍କୁ ଭୁଆଁ
ଆମେ ଭୁଆଁ ବୁଲାଇବା, ଭୁଆଁ ବୁଲେଇବାର ଶବ୍ଦ ଯଦି ବିରୋଧୀ ଦଳ କହୁଛି, ଏମାନେ କାହିଁକି ବିରୋଧୀରେ ଅଛନ୍ତି? ବିରୋଧୀ ରହିବାର ବି ମାନେ ଅଧିକାର ହରାଇ ଦେଇଛନ୍ତି। ଆମେ 75,000 ବୃକ୍ଷରୋପଣର କଥା କହିଥିଲୁ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ସଲାମ କରିବି, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ସେମାନେ 75 ଲକ୍ଷ ପରିବର୍ତ୍ତେ 1 କୋଟି 49 ଲକ୍ଷ ବୃକ୍ଷରୋପଣ କରିଛନ୍ତି। ଏ ଛୋଟ କଥା କି? ତାହେଲେ କିଏ ଭଲ କାମ କରୁଛି? ଆଜି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଲୋକମାନେ ଅକ୍ଷରେ ଅକ୍ଷରେ ପାଳନ କରି ଆହୁରି ଅଧିକା କରୁଛନ୍ତି। କିନ୍ତୁ ଯେଉଁମାନେ ବିରୋଧୀ କହୁଛନ୍ତି ଯେ ଏଇଟା ଦୁର୍ନୀତି ପାଇଁ କରୁଛନ୍ତି, ଦୁର୍ନୀତି କେଉଁଠି ହେଲା? ଆଗାମୀ ଦିନ ସମୟ ପାଇଁ ସେ ବୃକ୍ଷ କେମିତି ବଞ୍ଚିବ, ସେ ପ୍ରୟାସ କରିବା ପାଇଁ ପରାମର୍ଶ ଦେବା କଥା। ସେ ପରାମର୍ଶ ଦେବା ପରିବର୍ତ୍ତେ ସେମାନେ ବିରୋଧ କରୁଛନ୍ତି ଯୋଜନାକୁ। ଏମାନଙ୍କର ବିରୋଧୀ ଦଳରେ ରହିବାର ବି ବୋଧହୁଏ ସେ ସୀମାକୁ ହରେଇ ବସିଲେଣି। ଆଜି ସମାଜରେ ତାଙ୍କର ସ୍ଥାନ ନାହିଁ। ଏ ପ୍ରକାର ନମୁନା ଦୃଷ୍ଟିରୁ ସେମାନେ ଭୀତସ୍ତ୍ରତ ହୋଇ ଏ ପ୍ରକାର କଥା କହୁଛନ୍ତି।